ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଶୁଖା ଚିଙ୍ଗରି ତୁନ୍ ବନାମି। ଆଉ ବନାବାଟା ବହୁତ ସହଜ ଆର୍ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ମୋର୍ ତ ବହୁତ ଫେଭରାଇଟ୍ ଏ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଇ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଇନେ ଗିନେ ବାଗିର୍ ମୁଇଁ ଚିଙ୍ଗରି ନେଇଛେଁ, ଶୁଖା ଚିଙ୍ଗରି। ଆଉ ଚିଙ୍ଗରିକେ ଇହାଦେ ଆମେ ସିଝାମା 5-10 ମିନିଟ୍ ତକ୍। କାଏଁଥିଲାଗି କି ଚିଙ୍ଗରି କେନ୍ତା କରି ବନଉଛନ୍ ଯେ ଆମେ ତ ନାଇଁ ଦେଖବାର୍, ଆଉ ଟିକେ ଅସ୍କର ଲାଗ୍ସି, ସେଥିଲାଗି ଭଲସେ ଧୋଇଦେବେ, ନାଇହେଲେ ଗରମ ପାନିଥି ଟିକେ ସିଝେଇ ଦେବେ। ତ ଇନେ ମୁଇଁ ଗ୍ୟାସ୍ ଥି ଗୋଟେ ଖୁରିଟେ ବସେଇ ଦେଇଛେଁ ଆଉ ସେଥି ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଦେଇ ଦେଇଛେଁ। ତ ଇହାଦେ ଆମେ ଚିଙ୍ଗରିକେ ଦେଇଦେମା। ଆଉ ଚିଙ୍ଗରିକେ ସିଝାଲେ ଟିକେ ନରମ ବି ହେଇଯାଏସି। ଚିଙ୍ଗରିକେ ଆମେ 5 ମିନିଟ୍ ତକ୍ ସିଝେଇଦେମା। ଇନେ ଦେଖୁନ୍ 5 ମିନିଟ୍ ହେଇଗଲାନ, ଆଉ ଚିଙ୍ଗରି ବି ଦେଖୁନ୍ କେନ୍ତା ନରମ ହେଇଯାଇଛେ। ଆଉ ଦେଖୁନ୍ ଇ ଚିଙ୍ଗରିରୁ କେନ୍ତା ମଇଲା ପାଏନ୍ ବାହାରୁଛେ। ତ ଏଇ ଚିଙ୍ଗରିକେ 2-3 ଥର ପାଏନ୍ ଥି ଭଲସେ ଧୋଇଦେବେ, ତାପରେ ତରକାରୀ ରାନ୍ଧବେ। ତ ଚିଙ୍ଗରିର ବହୁତ ଆଇଟମ୍ ବନାଯାଏସି, ଯେନ୍ତାକି ଚିଙ୍ଗରି ଚୁଚୁଟା ବି ବନାସନ୍। ତ ଆଜି ମୁଇଁ ମସଲା ଦେଇକରି ତରକାରୀ ବନଉଛେଁ, ହେଥିର୍ଲାଗି ଇନେ ମୁଇଁ ଆଲୁ ବି ଗୋଟେ ନେଇଛେଁ। ଦେଖୁନ୍, ଗୋଟେ ଆଲୁକେ ଛାଞ୍ଚି ଦେଇଛେଁ ଆଉ ଛୋଟ ଛୋଟ କରି କାଟି ଦେଇଛେଁ। ଆପଣମାନଙ୍କୁ ଯଦି ଆଲୁ ଭଲ୍ ନାଇଁ ଲାଗେ ତ ଆଲୁକେ ନାଇଁ ଦେବେ। ତ ଇନେ ମୁଇଁ ଗୋଟେ କଢ଼େଇ ବସେଇଦେଲିନ, ସେଥି ଇହାଦେ ତେଲ୍ ବସେଇଦେମା। ତ ମୁଇଁ ଥରେକେ 3-4 ଚାମଚ ବାଗିର୍ ତେଲ୍ ଦେଇ ଦଉଛେଁ, କାଏଁଥିର୍ଲାଗି କି ପହଲା ଆଲୁକେ ମୁଇଁ ଇନେ ଟିକେ ଭାଜିଦେମି। ତ ଆଲୁକେ ଟିକେ ଭଲସେ ଇହାଦେ ଭାଜିଦେମା। ଆପଣମାନେ ସିଝା ଆଲୁ ଯଦି ନଉଛନ୍ ବେଲେ ସେଟା ବି ନେଇପାରିବେ। ଇନେ ଦେଖୁନ୍ ଚିଙ୍ଗରିକେ ମୁଇଁ 2-3 ଥର ପାଏନ୍ ଥି ଭଲସେ ଧୋଇ ଦେଇଛେଁ, ଆଉ ଚିଙ୍ଗରି ଦେଖୁନ୍ କେତେ ନରମ ହେଇଯାଇଛେ। ତ ଚାଲୁନ୍ ଇହାଦେ ଆଲୁ ହେଲାନ କି ନି ଯେ ଦେଖମା। ଇନେ ଦେଖୁନ୍ ଆଲୁ ବି ଲାଲ ହେଇଗଲାନ। ତ ଆଲୁକେ ବି ଇହାଦେ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ତ ଇହାଦେ ଆମେ ତରକାରୀ ରାନ୍ଧମା। ତ ସେ ତେଲ୍ ଥି ଦୁଇଟା ତେଜପତର ପକାମା, କଟା ଉଇଲ୍ ପକାମା। ମୁଇଁ ଗୋଟେ ବଡ଼ ଉଇଲ୍ଟେ ନେଇଛେଁ। ତ ଉଇଲ୍କେ ବି ଇହାଦେ ଲାଲ ହେବାର ତକ୍ ଭାଜମା। ତ ଇନେ ଇହାଦେ କଞ୍ଚା ମିର୍ଚା ପକାମା। ଇନେ ମୁଇଁ 2-3ଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଛେଁ। ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ତ ଉଇଲ୍କେ ଆଉ ମିର୍ଚାକେ ଭଲସେ ଟିକେ ଭାଜମା ଇହାଦେ। ଦେଖୁନ୍ ଇନେ ଉଇଲ୍ ବି ହେଇଗଲାନ। ତ ଇହାଦେ ଅଦା ଲେସୁନ୍ ବଟା ପକାମା 1 ଚାମଚ। ଭଲସେ ମିଶେଇ କରି ମସଲାକେ 1-2 ମିନିଟ୍ ତକ୍ କଷମା। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା, ଯେନ୍ଟାକି ପହିଲା ଆମେ ହଳଦୀ ଗୁଣ୍ଡ ପକାମା ଅଧା ଚାମଚ, ମିର୍ଚା ଗୁଣ୍ଡ ପକାମା ଅଧା ଚାମଚ, ଏଇଟା ଆମେ କଲର୍ ମିର୍ଚା ନେଇଛେଁ, ଆଉ ଅଧା ଚାମଚ ରାଗ ମିର୍ଚା ଗୁଣ୍ଡ ପକାମା, 1 ଚାମଚ ଧନିଆ ଗୁଣ୍ଡ ପକାମା। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ମସଲାକେ କଷମା। କଢ଼େଇଥି ମସଲା ଟିକେ ଲଟକି ଯାଉଛେ, ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ କଷମା। ଇନେ ମସଲା ବି ଭଲସେ କଷି ହେଇଗଲାନ ଆଉ ବଢ଼ିଆ କଲର୍ ଆସିଛେ ଦେଖୁନ୍। ତ ଇହାଦେ ଆମେ ପାତଲଘଣ୍ଟା ଲଗେଇଦେମା। ଇନେ ମୁଇଁ ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟା ନେଇଛେଁ। ନୁନ୍ ଦେଇଦେମା ଯେତ୍କି ଲାଗ୍ବା।
ମସଲା ସାଙ୍ଗେ ପାତଲଘଣ୍ଟାକେ ବି ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ତ ଏଇନା ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝିଗଲାନ। ନହେଲେ ପାତିଆରେ ଏନ୍ତା କରି ବିଲେଇ ଦେବେ। ଇହାଦେ ମସଲା ତ ହେଇଗଲାନ। ତ ଇହାଦେ ଆମେ ଯେନ୍ ଭାଜିକି ଯେନ୍ ରଖିଥିଲା ଆଲୁ ଆଉ ଚିଙ୍ଗରିକେ ବି ଲଗେଇଦେମା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଚିଙ୍ଗରି ତୁନ୍ ଖାଇବାର୍ ଲାଗି ସମକୁ ବହୁତ ଭଲ୍ ଲାଗ୍ସି, ମୁଇଁ ଜାନୁଛେଁ ଆପଣମାନଙ୍କ ଲାହା ବି ଥିପି ଯାଉଥିବା ଦେଖିକରି। ତ ମୁଇଁ ସବୁ ଜିନିଷ୍କେ ଦେଖୁନ୍ ଭଲସେ ମିଶେଇ ଦେଲିନ। ତ ଇହାଦେ ଆମେ ପାଏନ୍ ଦେଇଦେମା, ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ତ ଏଇନେ ମୁଇଁ ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଦେଇଛେଁ, କାଏଁଥିଲାଗି କି ଝୋଲ୍ ବି ଫୁଟ୍ବା ଆଉ ତାର୍ ଝୋଲ୍ ହିଁ ବେଶୀ ଭଲ୍ ଲାଗ୍ସି। ତ ଇହାଦେ ଧନିଆ ପତର୍ ଟିକେ ବାଗିର୍ ପକେଇଦେମା। ଭଲସେ ଘାଣ୍ଟି ଦେମା। ଆଉ ଅଧା ଚାମଚ ବାଗିର୍ ଗରମ ମସଲା ବି ପକେଇଦେମା। ଗରମ ମସଲା ନି ଥିଲେ ଚିକେନ୍ ମସଲା ନହେଲେ ମିଟ୍ ମସଲା ବି ଦେଇପାରବେ। ତ ଇହାଦେ ଢାକନି ଗୋଟେ ଢାପିଦେମା ଆଉ ଗ୍ୟାସ୍କେ କମ୍ କରିକରି 5ରୁ 7 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଝୋଲ୍ ବି ଟିକେ ଅଣ୍ଟିଯିବା। ଇହାଦେ ପୁରା 7 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ଝୋଲ୍ ବି ଅଣ୍ଟିଗଲାନ। ଇହାଦେ ଆମର୍ ଚିଙ୍ଗରି ତୁନ୍ ବି ହେଇଗଲା। ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଯଦି ପହଲା ହେଇକି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।